ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ସେପାରେଟ୍ ପ୍ରୋଭିଜନ୍ ରଖାହେଇଛି ଗୋଟେ ବଜେଟ୍। ମୋର କହିବାର ଉଦ୍ଦେଶ୍ୟ ଯେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ସାଇଡ଼୍ରୁ ଗଲା, ଗୋଟେ ସାଇଡ଼୍ରୁ ଆଉ ଗୋଟେ ପ୍ରଧାନ ଯୋଜନା ତିଆରି ହେଲା, ମଝିରେ 1 କିଲୋମିଟର ପାଖାପାଖି ରାସ୍ତା ବଞ୍ଚିଯାଇଛି। ଯେହେତୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ଆମର ପାଖାପାଖି 1000 କୋଟି ଟଙ୍କା ରଖାଯାଇଛି। ଆମର 6800 ପଞ୍ଚାୟତ, ଗୋଟେ ପଞ୍ଚାୟତରେ ପାଖାପାଖି 14 ଲକ୍ଷ 15 ଲକ୍ଷ ଟଙ୍କା ଆସିବା। ତ 1 କିଲୋମିଟର ରାସ୍ତାରେ ସେଥିରେ ଆମେ ଗ୍ରାମସଭାରେ ଆମର ଗାଁ ପଞ୍ଚାୟତମାନଙ୍କରେ 10ଟା 12ଟା ଗାଁ ରହୁଛେ, ସେଥିରେ ପଡ଼ା ଅଲଗା ରହୁଛେ। ତ ଗ୍ରାମସଭାରେ ଅନେକ ସମସ୍ୟା ରହିଗଲା, ଲୋକ ପ୍ରସ୍ତାବ ଦେଇଥାନ୍। ତ ମୁଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରବାର୍ ଲାଗି ଯାଉଛେ, ସେ ରାସ୍ତାମାନକେ ଲିଙ୍କ କରବାର୍ ଲାଗି ସେପାରେଟ୍ ଅନୁଦାନର ବ୍ୟବସ୍ଥା କରିବେ କାହିଁ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ସୁନ୍ଦରଗଡ଼ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ବାସ୍ତବିକ। ଏଇଟା ମୁଁ ବି ଯେତେବେଳେ ବିରୋଧୀ ଦଳରେ ଥିଲି, ଏ ପ୍ରଶ୍ନ ମୋର ଭିତରେ ବି ଉଙ୍କି ମାରୁଥିଲା। ଏବେ ସରକାରଙ୍କର ଦାୟିତ୍ୱ ଆସିଲା ପରେ ମୁଁ ଯାହା ବିଭାଗୀୟ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଉଥିଲି, ମୁଖ୍ୟମନ୍ତ୍ରୀ ରୋଡ଼ ସଡ଼କ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ ଯେଉଁ କିଛି 500 ମିଟର କି 400 ମିଟର ରହିଯାଉଛି, ତାକୁ ଆମେ CMRL ଗୋଟେ ସ୍କିମ୍ ଅଛି ଆମର ମିସିଂ ଲିଙ୍କ ସ୍କିମ୍ରେ ସେଇ ସ୍ପେସିଫିକାଲି ସେଭଳିଆ 500 ମିଟର, 200 ମିଟର, କେଉଁଠି 700 ମିଟର, କେଉଁଠି 1 କିଲୋମିଟର ଯେଉଁ ରହିଯାଉଛି, ତାକୁ ମିସିଂ ଲିଙ୍କ ପ୍ରୋଗ୍ରାମରେ ଆମେ ଡିପାର୍ଟମେଣ୍ଟକୁ ଦେଲେ ତାକୁ ପ୍ରାୟୋରିଟାଇଜ୍ ବେସିରେ କରାହେଉଛି। କାରଣ ସେ ଟିକେ ରୋଡ଼ 200 ମିଟର ପାଇଁ ସେ ଗୋଟେ ଲମ୍ବା 10 କିଲୋମିଟର, 12 କିଲୋମିଟର ରୋଡ଼ର କନେକ୍ଟିଭିଟି ହେଉଛି। ଏଇଟା ଆପଣ ଆର୍ଡିକୁ ଦିଅନ୍ତୁ। ଆର୍ଡିରେ ମିସିଂ ଲିଙ୍କ ନେବ। PR ଏଇ କାମ କରିପାରିବ ନାହିଁ। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ RD missing ଲିଙ୍କରେ ନେବ। ଆଉ ଆପଣ ସ୍ପେସିଫିକାଲି ଯେଉଁଟା ଇସ୍ୟୁ ଅଛି ଦିଅନ୍ତୁ, ବହୁତ କମ୍ ଖର୍ଚ୍ଚରେ ତାକୁ ଆମେ ସର୍ଟ ଆଉଟ୍ କରିବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ।